ଜାଣିଛନ୍ତି କି ଚିଲିକା ହ୍ରଦ ତଳର ଏହି ଗୁପ୍ତ କଥା? କାହିଁକି ଏଠି ବାରମ୍ବାର ବୁଡିଯାଏ ଡଙ୍ଗା? ସତ ଜାଣିଲେ ମୁଣ୍ଡ ଘୁରେଇ ଦେବ। ଚିଲିକା ହ୍ରଦ ଆମ ଓଡ଼ିଶାର ଗର୍ବ ଓ ଗୌରବ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖଣାହାରୀଙ୍କୁ ବିମୋହିତ କରେ। ସେଥିପାଇଁ ଏଠାକୁ ପ୍ରତିଦିନ ପର୍ଯ୍ୟଟକଙ୍କ ସୁଅ ଛୁଟେ। ହ୍ରଦ ମଝିରେ ଥିବା ଟାପୁରେ ମା କାଳିଜାଇଙ୍କ ଦର୍ଶନ କରିବା ଲାଗି ଭକ୍ତମାନେ ଅକାତ ଅକାତ ପାଣିକୁ ଖାତିର କରନ୍ତି ନାହିଁ। ଏହାଛଡ଼ା ଏଠି ଦେଖିବାକୁ ମିଳନ୍ତି ବିଭିନ୍ନ ପ୍ରଜାତିର ସୁନ୍ଦର ସୁନ୍ଦର ପକ୍ଷୀ ଓ ଡଲଫିନ୍। କିନ୍ତୁ ଆପଣ କଣ ଜାଣିଛନ୍ତି କି ଚିଲିକା ହ୍ରଦ ତଳେ ଲୁଚି ରହିଛି ଏକ ଅଦ୍ଭୁତ ଜଗତ? ଆଜି ଚାଲନ୍ତୁ ଜାଣିବା ଚିଲିକା ହ୍ରଦ ତଳେ ଥିବା ଏହି ଗୁପ୍ତ ରହସ୍ୟ ବିଷୟରେ। ଆମ ରାଜ୍ୟ ଓଡ଼ିଶାରେ ଅବସ୍ଥିତ ଏହି ଚିଲିକା ହ୍ରଦ ଭାରତର ସବୁଠୁ ବଡ଼ କ୍ଷାରପାଣି ହ୍ରଦ, ଯାହା ପ୍ରାୟ 1000 ବର୍ଗ କିଲୋମିଟରରୁ ଅଧିକ ଅଞ୍ଚଳ ଯାଏଁ ବିସ୍ତୃତ। କିନ୍ତୁ ଏହାର ସୁନ୍ଦର ନୀଳ ସବୁଜ ପାଣି ତଳେ ଲୁଚିଛି ଆଉ ଏକ ଜଗତ। ଚିଲିକା ହ୍ରଦ ତଳେ ସାଗରୀୟ ବାଲୁକା ଓ ଖଣ୍ଡିତ ଶିଳାର ସ୍ତରମାନ ରହିଛି, ଯାହା ଶତାବ୍ଦୀ ଶତାବ୍ଦୀ ଧରି ହ୍ରଦର ପ୍ରବାହ ଓ ତରଙ୍ଗରେ ସୃଷ୍ଟି ହୋଇଛି। ଏହାର ଚଟାଣରେ ଅନେକ ମାଇକ୍ରୋ ଜଳଜୀବ ଓ ସେମାନଙ୍କ ଅବଶେଷ ମିଳେ। ଆଉ ଏସବୁ ମିଶି ବଖାଣନ୍ତି ହ୍ରଦ ତଳେ ଲୁଚିଥିବା କିଛି ଭୟଙ୍କର ଇତିହାସ। ବୈଜ୍ଞାନିକଙ୍କ ଗବେଷଣାରୁ ମିଳିଥିବା ତଥ୍ୟ ଅନୁଯାୟୀ ଆଜିକୁ ପ୍ରାୟ 200 ବର୍ଷ ତଳେ ଏଠାରେ ସ୍ଥଳଭାଗ ଥିଲା, ଯେଉଁଠି ଜନବସତି ଗଢ଼ି ଉଠିଥିଲା। ହେଲେ ଚିଲିକାର ବିଶାଳ ଜଳଭଣ୍ଡାର ସମୟକ୍ରମେ ଏହାକୁ ସମ୍ପୂର୍ଣ୍ଣ ଭାବେ ଗିଳି ପକାଇଛି। ତେଣୁ ବୈଜ୍ଞାନିକମାନେ କହୁଛନ୍ତି କି ଚିଲିକା ହ୍ରଦ ତଳେ ରହିଛି ଇତିହାସର ଏକ ଗୁପ୍ତ ଅଧ୍ୟାୟ। ଚିଲିକା ହ୍ରଦ ତଳେ କିଛି ସ୍ଥାନରେ ପ୍ରକୃତରେ ଲୁଚି ରହିଛି କିଛି ପୁରାତନ ଗ୍ରାମର ଅବଶେଷ, କିଛି ପୁରାତନ ବନ, ବୋଟ୍ ନିର୍ମାଣ କାରଖାନା। ଚିଲିକା ହ୍ରଦର ଜଳ ଅନେକ ସମୟରେ ଏତେ ଅଶାନ୍ତ ହୋଇପଡ଼େ ଯେ ଏହା ମଧ୍ୟ ଦେଇ ଯାତ୍ରା କରିବା ବିପଦଜନକ ହୋଇଯାଏ। ଏଥିପାଇଁ ଏଠାରେ ଅଧିକାଂଶ ସମୟରେ ଡଙ୍ଗା ଦୁର୍ଘଟଣାଗ୍ରସ୍ତ ହେବାର ଖବର ସାମ୍ନାକୁ ଆସେ। ସେଥିପାଇଁ ଚିଲିକା ହ୍ରଦର ଅକାତ ପାଣିର ଲହରୀରେ ଅନେକ ମାଛଧରା ଓ ଯାତ୍ରୀବାହୀ ଡଙ୍ଗାଗୁଡ଼ିକର ଭଗ୍ନାବଶେଷ ମଧ୍ୟ ଦେଖିବାକୁ ମିଳେ। ଏସବୁକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ଚିଲିକା କେବଳ ଏକ ଜଳ ସମ୍ପଦ ନୁହେଁ, ବରଂ ଓଡ଼ିଶାର ଇତିହାସ ଓ ପରିସ୍ଥିତି ବିଜ୍ଞାନର ଏକ ଜୀବନ୍ତ ପାଠଶାଳା। ତେବେ ଆପଣ କଣ କେବେ ଚିଲିକା ହ୍ରଦରେ ଡଙ୍ଗାରେ ଯାତ୍ରା କରିଛନ୍ତି କି? ଆପଣଙ୍କ ଅନୁଭୂତି ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।